ତାରପୁରରେ ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତାର ତାରପୁର ବାଇପାସ୍ ନିକଟରେ ତଅଁରା ପଞ୍ଚାୟତର ଗ୍ରାମବାସୀମାନେ ଗ୍ରାମ୍ୟ ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି। ତାରିଣୀଗଡ଼ଠାରୁ ଶାଳିଜଙ୍ଗା ସାଇ ମନ୍ଦିର ପର୍ଯ୍ୟନ୍ତ ଓ ପଡ଼ା ଗ୍ରାମ ଜୈନାବାଗ, ଦଣ୍ଡାସାହି, ମୁଦୁଲିସାହି, ମଲ୍ଲିକସାହି, ଜେନାସାହି, ପାଳସାହିର ସଂଯୋଗୀକରଣ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଓ ଏହି ସମସ୍ୟାର ସମାଧାନ ନିମନ୍ତେ ପୂର୍ବରୁ 2014, 2016, 2021 ମସିହାରେ ଅନଶନ କରାଯାଇ ବାରମ୍ବାର ଜିଲ୍ଲା ପ୍ରଶାସନ, ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହୋଇ ଏହିସବୁ ଗ୍ରାମର ଗ୍ରାମବାସୀ ଆଜି ତାରପୁର ବାଇପାସ୍ ନିକଟରେ ରାସ୍ତାରୋକ କରିଛନ୍ତି ଏବଂ ପରେ ରଘୁନାଥପୁର ବିଡିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ହର୍ଷ ଟ୍ରଷ୍ଟ କର୍ମଚାରୀଙ୍କ ଦ୍ୱାରା କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ। ଗତ 2 ତାରିଖ ବୁଧବାର ସକାଳ 9 ଘଟିକା ସମୟରେ ହର୍ଷ ଟ୍ରଷ୍ଟ କର୍ମଚାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହର୍ଷ ଟ୍ରଷ୍ଟ ଦ୍ୱାରା ପରିଚାଳିତ କୋଭିଡ଼-19ର ଏପିଏଫ୍ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ଥିବା କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର 75 ଜଣ ଯୁବ କର୍ମଚାରୀ ଯଥା ବିପିଏମ୍, ଭ୍ୟାକ୍ସିନେଟର, ଭେରିଫାୟର, ସୁପରଭାଇଜର, ଟୀକା ସାଥୀ ଏବଂ ହର୍ଷ ଟ୍ରଷ୍ଟର ନିୟୋଜିତ କର୍ମଚାରୀ, ଟିମ୍ ଲିଡର ଏବଂ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ କୋଷାଗୁମୁଡ଼ା ବ୍ଲକର ଯୁବବର୍ଗମାନଙ୍କ ପାଇଁ ଏକ ସଚେତନତାର ବାର୍ତ୍ତା ସ୍ୱରୂପ ଅଟେ। ଏହାଦ୍ୱାରା 26 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଯୁବବର୍ଗ ଆଗକୁ ଆଗେଇ ଆସିବା ପାଇଁ ଆହ୍ୱାନ କରାଯାଉଛି। କିପରି ଏହି କୋଭିଡ଼-19 ସମୟରେ ନିଜେ ପରିଷ୍କାର ରହିବା ସହିତ ନିଜ ଅଞ୍ଚଳକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ଏହା ଏକ ନିମିଷେ ଉଦାହରଣ ମାତ୍ର। ହର୍ଷ ଟ୍ରଷ୍ଟର ଏପିଏଫ୍ ଟୀକାକରଣ କାର୍ଯ୍ୟକ୍ରମ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଷାଗୁମୁଡ଼ା ସାହାଯ୍ୟରେ କୋଭିଡ଼-19 ଭ୍ୟାକ୍ସିନେସନ୍ 95% ପ୍ରଥମ ଟୀକାକରଣ ଏବଂ 67% ଦ୍ୱିତୀୟ ଟୀକାକରଣ ଏବେ ସୁଦ୍ଧା ସରିଯାଇଅଛି। ଏହା ବ୍ୟତୀତ 15ରୁ 17 ଏବଂ ପ୍ରିକସନ୍ ଡୋଜ୍ ମଧ୍ୟ ଚାଲୁଅଛି। ଓମିକ୍ରନ୍ ଯେପରି ଭୟାବହ ରୂପ ନେଇ ନପାରେ, ସେଥିପାଇଁ ହର୍ଷା ଟ୍ରଷ୍ଟର ନିୟୋଜିତ ଯୁବ କର୍ମଚାରୀମାନେ ଗ୍ରାମାଞ୍ଚଳରେ ସଚେତନ ମାଧ୍ୟମରେ ଆପଣା ଉଦ୍ୟମ କରୁଅଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୋଷାଗୁମୁଡ଼ା ମେଡ଼ିକାଲର ପିଏଚ୍ଓ, ମେଡ଼ିକାଲ ଅଫିସର, ବିପିଏମ୍ ଏବଂ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।
ନିମ୍ବ ଗଛରୁ କ୍ଷୀର ବାହାରୁଛି। ବଡ଼ଚଣା ବ୍ଲକ ଅଧୀନସ୍ଥ ସାଉଁଳିଆ ଗ୍ରାମ ପଞ୍ଚାୟତର ବାଲିକୁଦା ଗ୍ରାମର ବିରୂପା ନଦୀଠାରେ ଏକ ନିମ୍ବ ଗଛରୁ କ୍ଷୀର ବାହାରିବାକୁ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ଅଞ୍ଚଳରେ ଜନଗହଳି ଦେଖିବାକୁ ମିଳିଛି। ଏହିଠାରେ ଲୋକମାନେ ଅନ୍ୟ ବହୁ ଗଛ କାଟିଥିଲେ ମଧ୍ୟ ଏଭଳି ଦେଖିବାକୁ ମିଳିନଥିଲା। ଏହାକୁ ଲୋକମାନେ ଐଶ୍ୱରିକ ଶକ୍ତି ବୋଲି କହୁଛନ୍ତି।
ସାଉଡ଼ିଆ ପଞ୍ଚାୟତର ରଇପୁର ଗାଁରେ ଗୋଟେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଏକ ଲିମ୍ବ ଗଛରୁ ଆପଣ ଦେଖୁଥିବେ କ୍ଷୀର ବାହାରୁଥିବାର ଦେଖିବାକୁ ମିଳୁଛି। କ୍ଷୀରଟା ଧୀରେ ଧୀରେ ଯେତେ ଲୋକ ବଢୁଛନ୍ତି, ଦର୍ଶକ ବଢୁଛନ୍ତି, କ୍ଷୀରଟି ସେତେ ଅଧିକା ଲମ୍ବିବାରେ ଲାଗିଛି। ଏ ନେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହିତ ଆମେ କଥା ହେବା। ମାଉସୀ ଜଣେ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଟିକେ କହିବେ ଆଜ୍ଞା, କେତେବେଳେ ଏ ଘଟଣା ଘଟିଲା, ଆପଣ କେତେବେଳେ ଜାଣିବାକୁ ପାଇଲେ?
ମୁଁ ତ ଆଗରୁ ଜାଣିନଥିଲି, ମୁଁ ଏବେ ଶୁଣିକି ଅଧଘଣ୍ଟା ପୂର୍ବରୁ ଶୁଣିଲି, ଶୁଣିକି ଆସିକି ଦେଖିଲା ବେଳକୁ ସତ ସତ ବାହାରୁଛି ଆଉ।
ପ୍ରଥମେ କିଏ ଦେଖିଲେ?
ଦେଖିଲେ ଏଠି?
ମୁଁ ସେଇଟା ଜାଣିନି କିଏ ଦେଖିଲେ।
ସେ ନାହାନ୍ତି। ତାପରେ ମତେ ଯାଇ ଡାକିଲେ। ମୁଁ ସେପାରୁ ଆସିକି ଯୋଉ ଘାସ ଆଣି ଥୋଇ ଦେଇକି ତା ମୂଳ ଯେମିତି ସଫା କରିଦେଲି, ଆସ୍ତେ ଆସ୍ତେ ବହୁଥିଲା। ତାପରେ ଯେମିତି ମୂଳ ଫୂଳ ସଫା କରି ଗୋବର ପାଣି ଛିଞ୍ଚିଛି, ସେଇଠୁ ସ୍ପିଡ ବାହାରିଲା। ତାପରେ ଯେତେ ଲୋକ ବଢିଲେ ସେତେ ଜୋର ବାହାରୁଛି।
ତାମାନେ ପବିତ୍ର ହେଲା ପରେ ସେ ଅଧିକା ବାହାରୁଛି। ଆକୁ ଆପଣ କଣ କହିବେ?
ଆମେ ଆଉ କଣ କହିବା, ସେ ଠାକୁରଙ୍କର ଇଏ ପୂଜା ପାଠ ଯାହା ହବା କଥା ହବ ଆଉ କଣ।
ଆ ପାଇଁ କି ପୂଜା କରିବା ଦରକାର ବୋଲି ଭାବୁଛନ୍ତି?
ଯୋଉ ପୂଜା ବ୍ରାହ୍ମଣକୁ ପଚାରିବା, ସେ ଯାହା କହିବେ ସେଇ ଅନୁସାରେ ହବ ଆଉ କଣ।
ଆଜ୍ଞା, ତମ ନାଁ କଣ ଝିଅ କହିଲ? ହଁ, ତମେ ଲିମ୍ବ ଗଛରୁ କ୍ଷୀର ବାହାରିବା କେତେବେଳେ ଦେଖିଲ? ଏଇଟା କେତେବେଳୁ ବାହାରିଲାନି?
ସକାଳ 9ଟାରୁ।
ଓହୋ, ଆପଣ ଜାଣିନଥିଲେ ଖବର?
ନାଇଁ, ଏବେ ଜାଣିକି ଆସିଲି।
ଆଉ ଇଏ କଥାର କେତେ ସତ୍ୟତା ଅଛି?
କିଛି ତ ସତ୍ୟତା ଅଛି ଆ ଭିତରେ।
ହୁଁ ହୁଁ ଆଚ୍ଛା, ଏ ଲିମ୍ବ ଗଛରୁ ଯୋଉ କ୍ଷୀର ବାହାରିବା ଆଉ ଏ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆପଣ କ'ଣ ଭାବୁଛନ୍ତି?
ଅଧିକା ବାହାରୁଛି ଆଉ।
ଅଧିକା ବାହାରୁଛି ଆଉ।
ଅଧିକା ବାହାରୁଛି ମାନେ କେମିତି? ଲୋକ ଅଧିକା ଦେଖିଲେ ବାହାରୁଛି ନା କ'ଣ କେମିତି?
ଅଧିକା ଦେଖିବାରୁ ବାହାରୁଛି।
ଲୋକ ଅଧିକା ଦେଖିବାରୁ ଅଧିକା କ୍ଷୀର ବାହାରୁଛି, ଏଇଆ ତ? ଆଚ୍ଛା।
ମୋ ପରିଚୟ ଜାନକୀ ମଲ୍ଲିକ, ଘର ବାଲିକୁଦା, ପୋଷ୍ଟ ସାଉରିଆ। ଆମ ସାଉରିଆ ପଞ୍ଚାୟତର ବାଲିକୁଦା ଗ୍ରାମର ଇରିଗେସନ ଅଫିସ ସେପଟେ ରହିଲା, ଏପଟେ ବଜାର ରହିଲା। ମଧ୍ୟସ୍ଥଳୀରେ ଆମେ ଦେଖିବାକୁ ପାଉଛୁ ନିମ୍ବ ଗଛରୁ କ୍ଷୀର ବାରମ୍ବାର ଝରୁଛି।
ଆପଣ କେମିତି ସେଟା ଜାଣିବାକୁ ପାଇଲେ ଆଜ୍ଞା?
ଆମେ ଦେଖିଲୁ, ଛୋଟ ପିଲା ସବୁ ଦେଖିଲେ, ଦେଖି ତାପରେ କହିଲେ, କହିଲା ପରେ ଆମେ ଆସିକି ଦେଖିଲୁ। ପ୍ରାୟ ଆମ ପଞ୍ଚାୟତ ଲୋକ ବହୁତ ଲୋକ ବି ଆସିକି ସମାଗମ ଆସିକି ଦେଖିକି ଯାଉଛନ୍ତି। ଆମେ ଭାବୁଛୁ ଠାକୁରଙ୍କର କୌଣସି ଗୋଟେ ଆଜ୍ଞା ଦୋଷ ଏମିତି ହଉଛି, ତେଣୁକରି ଯେବେ କିଛି
ଏଇଟା ଠାକୁରଙ୍କ କୃପା ନା ଆଉ କିଛି?
ଠାକୁରଙ୍କ କୃପା ବୋଲି ଆମେ ଭାବୁଛୁ।
ଆ ପାଇଁ ଆପଣ କ'ଣ ପଦକ୍ଷେପ କରୁଛନ୍ତି?
ପଦକ୍ଷେପ ନେବାକୁ ଚାହୁଁଛୁ କିଛି ଯେ ପ୍ରଶାସନଙ୍କ ପକ୍ଷରୁ କିଛି ଯେବେ
ପ୍ରଶାସନ କିଛି ସାହାଯ୍ୟ କରିପାରିବନି, ଆପଣ କ'ଣ କରିବେ କୁହନ୍ତୁ?
ଆମେ ଚାହୁଁଛୁ ଏଠି କେମିତି ଗୋଟେ ମନ୍ଦିର ଟାଇପର
ଯାହା ପାଇବୁ କରିବୁ ଆଉ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଚ୍ଛା, ଇଏ ଯୋଉ ଘଟଣା, ଆପଣ ଲିମ୍ବ ଗଛରୁ କ୍ଷୀର ବାହାରିବା, ଆ ଦ୍ୱାରା କେତେ ତ ସତ୍ୟତା ଅଛି?
ଆମେ ତ ଦେଖୁଛୁ, 11ଟା ବେଳକୁ ଗୋଟେ ଚାଷୀ ପିଲା ଏଠି ଯାଉଥିଲା, ଏବାଟେ ପରିବା ତୋଳିକି ନଉଥିଲା, ଦେଖିଲା, ଯାଇ ଗାଁରେ କହିଲା ସମସ୍ତେ।
ଆପଣ କ'ଣ ଭାବୁଛନ୍ତି, ଆ ପଛରେ ରହସ୍ୟ କ'ଣ?
ଆମେ କି ଜାଣିପାରୁନୁ।
କି ଜାଣିପାରୁନାହାନ୍ତି? ଆ ଦ୍ୱାରା କିଛି ଐଶ୍ୱରିକ ଶକ୍ତି କିଛି କ'ଣ?
କଣ, ସମସ୍ତେ ଚାଖୁଛନ୍ତି, କହୁଛନ୍ତି ମିଠା ଲାଗୁଛି, ମିଠା ଲାଗୁଛି।
ଆପଣ ଚାଖିଛନ୍ତି? ଆପଣ
ଚାଖିନୁ, ଦେଖିଛୁ ହାତରେ ସେ ଯୋଉ ଚିହ୍ନଟା ରହୁଛି, ପୋଛି ଦେଲେ ବାହାରୁଛି।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।